ସେପଟେ ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ମଧ୍ୟ ପେତାଇ ମାଡ଼ରେ କ୍ଷୟକ୍ଷତି ହୋଇଛି ବ୍ୟାପକ। ଜମିରେ ଆଣ୍ଠୁଏ ପାଣିରେ ଧାନ ଗଛ ଭାସୁଛି। କିଛି ମିଳିବା ଆଶାରେ ଧାନ କାଟି ହିଡ଼ରେ ଶୁଖାଉଛି ଚାଷୀ। ଆଉ ଏଭଳି ସ୍ଥିତିରେ ଚାଷୀଙ୍କୁ ସରକାରୀ ସହାୟତା ନ ମିଳିଲେ ବଞ୍ଚିବା କଷ୍ଟକର ହୋଇପଡ଼ିବ। ସେପଟେ ରାଜସ୍ୱ ବିଭାଗ ଓ କୃଷି ବିଭାଗ ମିଳିତ ଭାବେ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେବାକୁ ଉପଜିଲ୍ଲାପାଳ କହିଛନ୍ତି।
ପେତେଇ ବାତ୍ୟା ଆସିଲା, ବହୁତ କ୍ଷୟକ୍ଷତି ହେଇଛି। ଚାଷୀ କୂଳ ସାରେ ପୁରା ଭାସି ଯାଇଛନ୍ତି ଆଜ୍ଞା। ବିଲ ବାଡ଼ିକି ଆଉ କେହି ଆସୁନାହାନ୍ତି, ବର୍ଷା ତୁଟେଇ ସାରିଲେଣି। ଆଉ ସାର୍, ଏଇଭଳିଆ ଏମିତି ପରିସ୍ଥିତି, ଆଉ ପ୍ରଶାସନ ତ କିଛି ଦୃଷ୍ଟି ଆଉନି ସାରେ। କେହି ଇନକ୍ୱାରିରେ ଏପର୍ଯ୍ୟନ୍ତ ଆସିନି। ଦରଖାସ୍ତ ଆଜ୍ଞା 200 ଭଳିଆ ପଡ଼ିଲାଣି।
ପାଣି କାଦୁରେ ଧାନ ଫାନ ଛାଣିକିରି ଯାହା କରୁଛୁ କରୁଛୁ। ଏମିତି ଆଜ୍ଞା ଚାଷ କୂଳ ବୁଡ଼ି ଯାଇଛୁ ଆଜ୍ଞା। ଆଉ କ'ଣ ଆଉ ଏମିତି ଆଜ୍ଞା ଆମେ ଖାଇବା ପିଇବାକୁ ମୁଠେ ବି ହଇରାଣ। କିଛି ଋଣ ବାଡ଼ି, କିଛି ଫାଉ ଫେଡ଼ା କି ମାଲିକ କିଏ ଆସିକି ଦେଖିବାର କିଛି ନାହିଁ। ଏମିତି ଆଜ୍ଞା ଆମେ ଚଳୁଛୁ, ଏମିତି ବହୁତ ଦୁଃଖରେ ପଡ଼ି ରହିଛୁ ଆଉ।
ପେଥେଇ ପାଇଁ ଆମର ଏସ୍ଆରସିଙ୍କର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଆସିଛି, ଆଉ ଆର୍ଆଇ ଆଉ ଏଗ୍ରିକଲଚର ଉଭୟ ଜଏଣ୍ଟଲି ଏହାର ଗୋଟେ ଆସେସମେଣ୍ଟ କରୁଛନ୍ତି। ତାଙ୍କୁ ଏଇ ୱିକ୍ ଏଣ୍ଡ ଆଡ଼କୁ ହୁଏତ ଆମେ ଫିଲ୍ଡ ସିଚୁଏସନ୍ ପାଇଯିବା। ତାପରେ ଆମେ ରିପୋର୍ଟ କଲା ପରେ ହାୟର କ୍ୱାର୍ଟରରୁ ଯାହା ଆସିବ, ସେ ଅନୁସାରେ ପଦକ୍ଷେପ ନିଆଯିବ।